ମୁଁ ଟମି ୟର୍କ, ଗୁଗୁଲର ପୂର୍ବ କର୍ମଚାରୀ। ଏଠାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲି। ହେଲେ ଗତ ସପ୍ତାହରେ ଗୁଗୁଲ ମୋତେ କାମରୁ ବାହାର କରିଦେଇଛି। ଚାକିରି କାଢ଼ିବାର କାରଣ ବି ଖୁବ୍ ଆଶ୍ଚର୍ଯ୍ୟଜନକ। କର୍କଟ ରୋଗରେ ପଡ଼ି ଡିସେମ୍ବରରେ ମୋ ମାଆଙ୍କ ଦେହାନ୍ତ ହୋଇଥିଲା। ସେଥିପାଇଁ ମୋତେ ଯିବାକୁ ପଡ଼ିଥିଲା। ଶୁଦ୍ଧିକ୍ରିୟା ସାରି ଫେରିବାର 4 ଦିନ ପରେ ମୋତେ ଚାକିରିରୁ ବାହାର କରିଦେଲେ। ମୁଁ ଭାବିଥିଲି ମୋ ମା ମୋତେ ଛାଡ଼ିକି ଯିବା ପରେ ତାଙ୍କ ବିଷୟରେ ଲେଖିବି, ତାଙ୍କ ଯନ୍ତ୍ରଣା ଓ ଚିକିତ୍ସା ବିଷୟରେ ଲେଖିବି, ସେ କଷ୍ଟ ସହିଥିବା ଦିନଗୁଡ଼ିକ ବିଷୟରେ ଲେଖିବି, ଆଉ ସେସବୁକୁ ନେଇ ମାସ ମାସ ଧରିଥିବା ମୋ ଦୁଃଖ ଓ ବିଷାଦ ବିଷୟରେ ଲେଖିବି। ହେଲେ ଏସବୁ ଲେଖିବାକୁ ଆଉ ଧୈର୍ଯ୍ୟ ନାହିଁ। ମୁଁ ଥକିଗଲିଣି, କାହିଁକି ନା ଭାଙ୍ଗି ପଡ଼ିଥିବା ସମୟରେ ଗାଲକୁ ଚାପୁଡ଼ା ମାରିଲା ଗୁଗୁଲ। ଯଦିଓ ମୁଁ ଲୋକଙ୍କର ଆହୁରି ଖରାପ ସ୍ଥିତି ଦେଖିଛି, କିନ୍ତୁ ମୁଁ ଏବେ ଭାଙ୍ଗି ପଡ଼ିଛି। ମୋର ଏହି ସମୟରେ ଗୁଗୁଲ ମୋତେ ବାହାର କରି ଗାଲକୁ ମାରିଛି ଚାପୁଡ଼ା। ଡିସେମ୍ବର 2021ରେ କମ୍ପାନୀରେ ଯୋଗ ଦେଇଥିଲି। ଫେବୃଆରୀ 2022ରେ ଜାଣିବାକୁ ପାଇଲି ମା ପ୍ୟାନକ୍ରେଟିକ୍ କ୍ୟାନ୍ସରରେ ଆକ୍ରାନ୍ତ, ତାଙ୍କର 4 ଷ୍ଟେଜ୍। ସେ ସମୟରେ କମ୍ପାନୀରେ ମୋତେ ଆନୁଷ୍ଠାନିକ ଆଭିମୁଖ୍ୟ ଶେଷ କରି ଏକ ପ୍ରୋଜେକ୍ଟରେ ରଖିଥିଲେ। ସେତେବେଳେ କାମ କରିବା ଖୁବ୍ କାଠିକର ପାଠ ଥିଲା। ହେଲେ ମୁଁ ମୋ କାମରେ କେବେ ହେଳା କରିନି। ଗୋଟେ ପଟେ ମାଆଙ୍କ କେମୋଥେରାପି ଚାଲିଥିଲା, ଅନ୍ୟପଟେ ନୂଆ କମ୍ପାନୀ, ନୂଆ ଚ୍ୟାଲେଞ୍ଜ। କିନ୍ତୁ ବାସ୍ତବ କଥାଟି ହେଉଛି, ଚାକିରି ଗଲେ ତ ମିଳିଯିବ, ହେଲେ ବାପା ମା ଥରେ ଚାଲିଗଲେ ଆଉ ଫେରିବେନି। ହେଲେ ଏତିକି ଆଶ୍ୱସ୍ତି ଯେ ମୁଁ ସେତେବେଳର ସମୟ ଓ ଗୁରୁତ୍ୱ ମୋ ମାଆଙ୍କୁ ଦେଇଛି। ଖୁସି ଯେ ଏମିତି ଏକ କମ୍ପାନୀକୁ ସେତିକି ଗୁରୁତ୍ୱ ଦେଇନି, ଯିଏ ନିଜ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ତାଙ୍କର କୌଣସି କାମକୁ ନୁହେଁ। ଲିଙ୍କଡିନ୍ରେ ଏମିତି ନିଜର ଦୁଃଖଭରା କାହାଣୀ ସେୟାର କରିଛନ୍ତି ଟମି। ବିଶ୍ୱରେ ଚାଲିଛି କର୍ମଚାରୀ ଛଟେଇ। ଖାସ୍ କରି IT sector ଏଥିପାଇଁ ବେଶୀ ପ୍ରଭାବିତ। ପ୍ରତିଦିନ ବଡ଼ ବଡ଼ କମ୍ପାନୀ ଛଟେଇ ହେଉଥିବା ଖବର ଆସୁଛି ସାମ୍ନାକୁ। ଗୋଟିଏ ଝଟକାରେ କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଦେଉଛି। ଗତ ସପ୍ତାହରେ ଗୁଗୁଲ 12,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି କରିଥିଲା ଘୋଷଣା। ଗୁଗୁଲ ଭଳି ଏକ ବଡ଼ କମ୍ପାନୀର ଏ ପଦକ୍ଷେପ ସମସ୍ତଙ୍କୁ କରିଛି ସ୍ତବ୍ଧ। ଏହି ଛଟେଇ ତାଲିକାରେ ଅଛନ୍ତି ଟମି। ହେଲେ ତାଙ୍କର ଯେଉଁ କାରଣ ପାଇଁ ଚାକିରି ଯାଇଛି, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ମାକୁ ହରେଇବା ପରେ ଚାକିରି ହରେଇ ବେଶ୍ ଭାଙ୍ଗି ପଡ଼ିଛନ୍ତି ଟମି। ସେ ନିଜ କାହାଣୀ ସେୟାର କରିବା ସହ ଏକଥା ବି ଲେଖିଛନ୍ତି ଯେ ଗୁଗୁଲ ଆଜି ସଫଳ ସେଠାରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟରଙ୍କ ପାଇଁ। ଗୁଗୁଲ ଇଞ୍ଜିନିୟରମାନଙ୍କୁ ନିଜ ଦକ୍ଷତା ଦେଖାଇବାରେ ସ୍ୱାଧୀନତା ଦେଇଛି, କିନ୍ତୁ କମ୍ପାନୀରେ ନିଜକୁ ପ୍ରମାଣିତ କରିବା ଖୁବ୍ କାଠିକର ପାଠ। ହେଲେ ନିଜକୁ ପ୍ରମାଣିତ କରିବା ପରେ ଛଟେଇ ନିଶ୍ଚିତ ଭାବେ ଏକ ନୈରାଶ୍ୟଜନକ କଥା। Bureau report, Prameya news7.com।